ସାବେରୀ ନଦୀରେ ଭାସିଯାଇଥିବା ମଙ୍ଗୁଳିର ମୃତଦେହ 3 ଦିନ ପରେ ଉଦ୍ଧାର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କର୍ତ୍ତନପାଲି ପଞ୍ଚାୟତ ସଦର ଗ୍ରାମର 60 ବର୍ଷୀୟ ମଙ୍ଗୁଳି ଭୂମିଆ ଗତ ସୋମବାର ଦିନ ଗ୍ରାମ ନିକଟସ୍ଥ ସାବେରୀ ନଦୀକୁ ଶୌଚ ଦେବାକୁ ଯାଇଥିବା ବେଳେ ଅସାବଧାନତା କାରଣରୁ ନଦୀରେ ପାଦ ଖସି ଯାଇଥିଲା। ପାଦ ଖସିଯିବା ପରେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲା ମଙ୍ଗୁଳି। ସାଙ୍ଗରେ ଯାଇଥିବା ଅନ୍ୟ ମହିଳାମାନେ ଉଦ୍ଧାର କରିବା ପାଇଁ ବହୁ ଚେଷ୍ଟା କରି ବିଫଳ ହେବା ପରେ ଗାଁରେ ଯାଇ ଖବର କହିଥିଲେ। ଗାଁ ଲୋକେ ଖବର ପାଇ ନଦୀ କୂଳରେ ପହଞ୍ଚି ମାଥିଲି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ମାଥିଲି ଅଗ୍ନିଶମ ବାହିନୀ ଖବର ପାଇ ମାଥିଲି ଅଗ୍ନିଶମ ବାହିନୀର ଅଧିକାରୀ ରେଣୁ ଦେଶାରୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି 2 ଦିନ ବହୁ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ମିଳିନଥିଲା। ସନ୍ଧାନ ନ ମିଳିବାରୁ ନଦୀର ତଳମୁଣ୍ଡରେ ଦୁଇଟି ଜାଲ ବସାଇଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ମଙ୍ଗୁଳିର ମୃତଦେହ ପ୍ରଥମ ଜାଲ ଭେଦ କରି ଦ୍ୱିତୀୟ ଜାଲରେ ଲାଗିଥିବା ଗ୍ରାମବାସୀ ଦେଖିଥିଲେ। ଗ୍ରାମବାସୀ ଦେଖିବା ପରେ ମାଥିଲି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ମାଥିଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମଙ୍ଗୁଳିର ଶବ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ପରିବାର ଲୋକେ ମାଥିଲି ଥାନା ଅଧିକାରିଣୀ ଗୀତାଞ୍ଜଳି ପ୍ରଧାନଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ମାଥିଲି ଥାନା ଅଧିକାରିଣୀ ଲିଖିତ ଅଭିଯୋଗ ପାଇବା ପରେ ଏକ ପୋଲିସ ଟିମ୍ ଘଟଣାସ୍ଥଳକୁ ପଠାଇ ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ମାଥିଲି ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ମାଥିଲି ପୋଲିସଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ମାଲକାନଗିରିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।